ବିରୋଧୀ। ବିରୋଧୀଙ୍କ ବିରୋଧ ଭିତରେ ଚାଲିପାରୁନାହିଁ ବିଧାନସଭା। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଛନ୍ତି। ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇ ବିଜେଡି କରିଛି ହୋହାଲ୍ଲା। ଗୃହ ଅଚଳ ନେଇ ବିରୋଧୀଙ୍କ ଉପରେ ବର୍ଷିଲା ବିଜେପି। ବିଧାନସଭା ବିଶୃଙ୍ଖଳା ହେବ କି ବଡ଼ ଆକ୍ସନ, ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଉଛି। କାରଣ ଏ ସ୍ଥିତି ବର୍ତ୍ତମାନର ନୁହେଁ, ଦୀର୍ଘ 2 ସପ୍ତାହରୁ ଅଧିକ ସମୟ ଧରି ବିଧାନସଭାରେ ଏମିତି ଅଚଳାବସ୍ଥା ନଜରକୁ ଆସୁଛି। ଦାବି କରୁଛନ୍ତି ଏବଂ ବିରୋଧ କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ହୋହାଲ୍ଲା କରୁଛନ୍ତି। ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନାହିଁ, ଗୃହରେ କୌଣସି ବିଶେଷ ଭାବରେ ଆଲୋଚନା ହୋଇପାରୁନାହିଁ। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ବିରୋଧୀମାନେ ତୁମ୍ବି ତୋଫାନ କରୁଛନ୍ତି। ଜୋରଦାର ହଟ୍ଟଗୋଳର କ୍ରମ 15 ଦିନରୁ ଅଧିକ ହୋଇଗଲାଣି। ଗୃହ ଅଚଳ ରହୁଛି। ବିଶେଷ ଭାବରେ ଯେଉଁ ସବୁ ପ୍ରସଙ୍ଗ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଲୋଚନା ହେବା କଥା, ସେସବୁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ। ବିଧାନସଭା ଭିତରେ ଏବଂ ବାହାରେ ବିରୋଧ ଜାରି ରଖିଛନ୍ତି ବିରୋଧୀ। ବିରୋଧ କରିବାର ଯେଉଁ କ୍ରମ ରହିଛି, କଂଗ୍ରେସ ବିଧାୟକମାନେ ସେମାନଙ୍କ ଦାବିରେ ଅଡ଼ି ବସିଛନ୍ତି। ନାରୀ ନିର୍ଯାତନାକୁ ପ୍ରମୁଖ ପ୍ରସଙ୍ଗ କରିଛନ୍ତି ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନର ଦାବି କରୁଛନ୍ତି ସେମାନେ ଏବଂ ବାରମ୍ବାର ଏନେଇକି ଦାବି କରୁଛନ୍ତି। ଏବଂ ଏମିତି ସ୍ଥିତି ହେଲାଣି ଯେ କଂଗ୍ରେସ ବିଧାୟକମାନେ, କଂଗ୍ରେସର ଯେଉଁ ସଦସ୍ୟମାନେ ଅଛନ୍ତି ଗୃହର, ସେମାନେ ସମସ୍ତେ ଘଣ୍ଟ ବଜାଇ ଏହାର ପ୍ରତିବାଦ କରୁଛନ୍ତି, ବଂଶୀ ବଜାଉଛନ୍ତି, ଘଣ୍ଟ ବଜାଉଛନ୍ତି। ବାରମ୍ବାର ଏମିତି ବିଶୃଙ୍ଖଳାର ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଅନ୍ୟପକ୍ଷରେ ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇ ବିଜେଡି କରୁଛି ହୋହାଲ୍ଲା। ଗୃହ ଅଚଳ ନେଇ ବିରୋଧୀଙ୍କ ଉପରେ ବର୍ଷିଛି ବିଜେପି। ଏକଥା ନେଇ କୁହାଯାଉଛି, ଯେମିତି ଭାବରେ ରାଜସ୍ୱ ମନ୍ତ୍ରୀ ଆଜି କହିଛନ୍ତି କି ବଡ଼ ଆକ୍ସନ ନିଆଯିବ, ଯେମିତି ଭାବରେ ବାରମ୍ବାର ବିରୋଧ କରାଯାଉଛି, ବାରମ୍ବାର ବିରୋଧର ଏଇ ଯୋଉ କ୍ରମ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଗୃହ ଭିତରେ ଘଣ୍ଟ ବଜାଉଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି, ଗୃହ ଭିତରେ ବଂଶୀ ବଜାଉଛନ୍ତି। ଏସବୁ ବିରୋଧର ଯୋଉ ତରିକା ଅଛି, ସେସବୁ ତରିକାକୁ ବର୍ତ୍ତମାନ ବିରୋଧ କରାଯାଉଛି ବୋଲି ସୂଚନା ମିଳିଛି। ଏବଂ ଅନ୍ୟପକ୍ଷରେ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି କି ୟାଙ୍କ ବିରୋଧରେ ବଡ଼ ଆକ୍ସନ ନେବାର ଅଛି। ବିଧାନସଭା ବିଶୃଙ୍ଖଳାରେ ଲଗାତାର ଭାବରେ ଯେମିତି ଭାବରେ ଗୃହ ଭିତରେ ବିଶୃଙ୍ଖଳା, ଗୃହ ବାହାରେ ବି ବିଶୃଙ୍ଖଳା ସାମ୍ନାକୁ ଆସିଛି। ଗୃହ ଭିତରେ ଘଣ୍ଟ ଘଣ୍ଟା ବଜାଉଛନ୍ତି, ଗୃହ ଭିତରେ ପୋଡିୟମକୁ ଚଢୁଛନ୍ତି, ଗୃହ ଭିତରେ କଳା ପୋଷାକ ପିନ୍ଧିକି ବାରମ୍ବାର ବିରୋଧ କରୁଛନ୍ତି, ତୁରି ବଂଶୀ ବି ଫୁଙ୍କିବାର ନଜରକୁ ଆସୁଛନ୍ତି। ଲଗାତାର 15 ଦିନ ହେବ ଯେମିତି ଭାବରେ ତିନିଟି ଦୃଶ୍ୟ ଆପଣ ନଜର ପକାନ୍ତୁ, ଲଗାତାର 15 ଦିନ ହେବ ଏଇ ତିନିଟି ଦୃଶ୍ୟ ହିଁ ବିଧାନସଭାରେ ଦେଖିବାକୁ ମିଳୁଛି। ଭିତରେ ହୋହାଲ୍ଲା ବିରୋଧ, ବାହାରେ ଧାରଣା। ଏ ବିରୋଧୀଙ୍କର ବର୍ତ୍ତମାନ ଯେମିତି ଭାବରେ କ୍ରମ ଦେଖିବାକୁ ମିଳୁଛି, ଲଗାତାର ଭାବରେ ବିରୋଧ ସେମାନେ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଯେଉଁମାନେ ଶାସକ ଦଳର ବିଧାୟକ ଅଛନ୍ତି ସେମାନେ ସେ ନେଇକି ଉତ୍ତର ରଖୁନାହାନ୍ତି, ମନ୍ତ୍ରୀ ଉତ୍ତର ରଖୁନାହାନ୍ତି। ଦାବି ରହୁଛି ଯାହା, ସେ ଦାବି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବା ବିରୋଧୀଙ୍କର ଦାବି ରହୁଛି। ଏବଂ ତାର ଫଳ କ'ଣ ହେଉଛି? 15 ଦିନରୁ ଅଧିକ ସମୟ ଧରି ବିଧାନସଭା ଗୃହ ଅଚଳ ଅବସ୍ଥାରେ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ, କ'ଣ ପ୍ରସଙ୍ଗ ପ୍ରଶ୍ନୋତ୍ତର ନେଇକି ଆଲୋଚନା ହୋଇପାରୁନାହିଁ ଏବଂ ଏ ନେଇକି ବାରମ୍ବାର କେବଳ ହୋହାଲ୍ଲା ତୁମ୍ବି ତୋଫାନ ନଜରକୁ ଆସୁଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ବିଧାନସଭା ପରିସରରୁ। ଅଜେଶ, 15 ଦିନରୁ ଅଧିକ ସମୟ ହେଇଗଲାଣି ଆମେ ବିଧାନସଭାର ଏମିତି ଅଚଳାବସ୍ଥା ସ୍ଥିତି ଦେଖୁଛେ। ବାରମ୍ବାର ଏନେଇକି କୁହାଯାଉଛି, ବିଧାୟକ ଦଳ ବୈଠକ ମଧ୍ୟ ବସିବ ବୋଲି କୁହାଯାଉଛି, ସର୍ବଦଳୀୟ ବୈଠକ ମଧ୍ୟ ବସୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଫଳ ସେମିତିକୁ ସେମିତି, ଯେମିତି ଫଳ କିଛି ବି ଆସୁନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ମଧ୍ୟ ଯେତେବେଳେ ପ୍ରଶ୍ନକାଳ ମଧ୍ୟ ସ୍ୱାଭାବିକ ହୋଇନଥିଲା, ଗୃହ ବନ୍ଦ ଥିଲା, ଏବେ ମଧ୍ୟ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଆଲୋଚନା ପାଇଁ। ହୁଏତ ତାର କ'ଣ ଏବେ ଗୃହ ସ୍ୱାଭାବିକ ହେବ ନା ନାହିଁ ତା ତ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। ଯେହେତୁ ମୁଁ ଏବେ ଲାଇଭ୍ରେ ଅଛି, ସେ ତଥ୍ୟ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ଦେଇପାରିବି। କିନ୍ତୁ ଆପଣ ଦେଖିବେ ଏଇ 15 ତାରିଖ ଅର୍ଥାତ୍ 15 ଦିନ ହେବ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଯେବେ ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହୋଇଛି, ଏଯାବତ୍ ପ୍ରତିଦିନ ଦେଖିବେ କେବଳ 2 ଦିନକୁ ଛାଡ଼ିଦେଲେ ପ୍ରତିଦିନ ପ୍ରଶ୍ନକାଳ ମଧ୍ୟ ବାଧାପ୍ରାପ୍ତ ମଧ୍ୟ ହେଉଛି। ଏଠି କଂଗ୍ରେସ ମୁଖ୍ୟତଃ ଦେଖିବେ ଗୋଟିଏ ପ୍ରସଙ୍ଗକୁ ଧରିଛି, ଯାହାକି ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଦାବି କରୁଛି। କାରଣ 27 ତାରିଖରେ ଯେହେତୁ ବିଧାନସଭା ଘେରାଉ ଡାକରା ଦେଇଛି, ସେହି ପ୍ରସଙ୍ଗକୁ ନେଇ ଗୃହ କମିଟି ଗଠନ ପାଇଁ ଦାବି କରୁଛି। କଂଗ୍ରେସ ଦାବି କରିବା କଥା କି ଯେହେତୁ ତାର ବର୍ତ୍ତମାନ ଯୁକ୍ତି ରହୁଛି କି 8 ମାସରେ 18,000 ମହିଳା ବିରୋଧୀ ହିଂସା ରେଜିଷ୍ଟର ହୋଇଛି, ଯାହାକୁ ନେଇ ଗୃହ କମିଟି ଗଠନ କରାଯାଉ, ଏ ସଂକ୍ରାନ୍ତରେ ମଧ୍ୟ ସରକାର ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ। ଏହି ପ୍ରସଙ୍ଗକୁ ନେଇ ଯେତେବେଳେ କଂଗ୍ରେସ ଧରି ବସିଛି, ବିଜୁ ଜନତା ଦଳ ମଧ୍ୟ ପ୍ରତିଦିନ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗ ଆଣୁଛି, କିନ୍ତୁ ପ୍ରଶ୍ନକାଳରେ ଅନେକ ସମୟରେ ମଧ୍ୟ ପାର୍ଟିସିପେଟ୍ କରିଛି। କିନ୍ତୁ କଂଗ୍ରେସ ପ୍ରତିଦିନ ଦେଖିବେ ବିଭିନ୍ନ ତରିକାରେ ପ୍ରତିବାଦ କରୁଛି। କେତେବେଳେ ଘଣ୍ଟ ବାଡ଼େଇ ତୁରି ଗିନି ବଜାଇ ମଧ୍ୟ ପ୍ରତିବାଦ କରୁଛି, କେତେବେଳେ ନିଜ ଆସନରେ ଠିଆ ହୋଇ ସମ୍ପୂର୍ଣ୍ଣ ନୀରବ ପ୍ରତିବାଦ ମଧ୍ୟ କରୁଛି, କଳାପଟି ମଧ୍ୟ ବାନ୍ଧି ପ୍ରତିବାଦ କରୁଛି, କେତେବେଳେ ଓଏଲ୍ ମଝିରେ ବସି ମଧ୍ୟ ପ୍ରତିବାଦ କରୁଛି, ଆଉ କେତେବେଳେ ମଧ୍ୟ ଆଗ୍ରେସିଭ ଭାବେ ମଧ୍ୟ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ମଧ୍ୟ କଂଗ୍ରେସ ସଦସ୍ୟମାନେ ଚଢ଼ିବାକୁ ଉଦ୍ୟମ କରୁଛନ୍ତି। ଲଗାତାର ଭାବେ ଯେତେବେଳେ ଗୃହ କାର୍ଯ୍ୟ ମଧ୍ୟ ଏକ ନେଇ ବାଧାପ୍ରାପ୍ତ ହେଉଛି, କିନ୍ତୁ କଂଗ୍ରେସର ଦାବି ଯେ କି ଜନସାଧାରଣଙ୍କ ଯେହେତୁ ଏହା ଦାବି ବୋଲି ମଧ୍ୟ କଂଗ୍ରେସ କହୁଛି କି ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଦାବି କରିଦେଲେ କଂଗ୍ରେସ ସାଇଲେଣ୍ଟ ବସିବ। କିନ୍ତୁ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, ଏହି ପ୍ରସଙ୍ଗକୁ ନେଇ ଗତକାଲି ଦେଖିବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଥିଲେ, ଆଇନ ମନ୍ତ୍ରୀ।
ନିହାତି ଭାବରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରି ନାହିଁ ଏବଂ ଲଗାତାର ଭାବରେ ଯେମିତି ଆପଣ ଅଜେଶ କହୁଥିଲେ, 15 ଦିନରୁ ଅଧିକ ସମୟ ଧରିକି ବିରୋଧୀମାନେ ନିଜ ଦାବିରେ ଅଡ଼ି ବସୁଛନ୍ତି, ଭିତରେ ହୋହାଲ୍ଲା କରୁଛନ୍ତି, ବାହାରେ ବି ହୋହାଲ୍ଲା କରୁଛନ୍ତି, ବାହାରେ ବି ନାରାବାଜି ଦେଉଛନ୍ତି, ପୋଡିୟମ ପାଖରେ ଧାରଣା ଦେଉଛନ୍ତି। ଏ ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଟେଲିଭିଜନ ସ୍କ୍ରିନରେ ଆପଣଙ୍କର 6ଟି ଦୃଶ୍ୟ ଅଛି, ପୋଡିୟମକୁ ଚଢୁଛନ୍ତି ବିଧାୟକମାନେ, ବାଚସ୍ପତିଙ୍କୁ ସେମାନେ ବାରମ୍ବାର ଆକ୍ସନ ନେଇକି ଦାବି କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇ ଦାବି କରୁଛନ୍ତି, କଳା ପୋଷାକ ପିନ୍ଧି ଏହାର ବିରୋଧ କରୁଛନ୍ତି, ଗୃହ ବାହାରେ ବୁଲୁଛନ୍ତି, ଗୃହ ବାହାରେ ପ୍ରତିବାଦ କରୁଛନ୍ତି, ଧାରଣା ଦେଉଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ ଏବଂ ସେଠାରେ ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି, ହୋହାଲ୍ଲା କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି। ଏବଂ ଆଜିର ସ୍ଥିତି ଯଦି କହିବା, ତୁରି ବଂଶୀ ଫୁଟେଇ ବଜେଇବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଲା ଏବଂ ତା ସହିତ ଘଣ୍ଟ ଘଣ୍ଟା ମଧ୍ୟ ପିଟିଲେ କଂଗ୍ରେସ ବିଧାୟକମାନେ। ବର୍ତ୍ତମାନର ବଡ଼ ପ୍ରଶ୍ନ ଆସୁଛି କି ଏମାନଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯିବ କି? ବିଶୃଙ୍ଖଳିତ ଆଚରଣ ବୋଲି ବାରମ୍ବାର ବିଜେପି ସଦସ୍ୟମାନେ କହୁଛନ୍ତି ଯେ ବିଧାୟକମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ରାଜ୍ୟ ସରକାରଙ୍କର ଯେମିତି ଭାବରେ ହିତାକାଂକ୍ଷୀ ପଦକ୍ଷେପ ଅଛି କିମ୍ବା ଯେମିତି ଭାବରେ ବିକାଶମୂଳକ କାମ ଅଛି ଏମାନେ ତାକୁ କରେଇ ଦଉନାହାନ୍ତି, ସେ ନେଇକି ଆଲୋଚନା ଜାରି ରହିଥିବା କଥା କୁହାଯାଉଛି। କିନ୍ତୁ ପ୍ରଶ୍ନୋତ୍ତର କାଳରେ ବିଭିନ୍ନ ବିଭାଗରେ ଯେତେବେଳେ ପ୍ରଶ୍ନ ସମ୍ବନ୍ଧୀୟ ଆଲୋଚନା ହେଉଛି କିମ୍ବା କ'ଣ ଜାଣିବାକୁ ଅଛି ସେ ନେଇକି ସମସ୍ୟା ନେଇକି ଆଲୋଚନା ହେବାର ଅଛି, ତା ବଦଳରେ କେବଳ ବିରୋଧ ଏବଂ ବିରୋଧ ବିରୋଧ କେବଳ ଦେଖିବାକୁ ମିଳୁଛି। ଅଜେଶ ସହଯୋଗୀ ଅଛନ୍ତି ଆମ ସହିତ। ଅଜେଶ, ଆପଣ ତଥ୍ୟ କହୁଥିଲେ 15 ଦିନ ତଳରୁ ଯେମିତି ଭାବରେ ଦୃଶ୍ୟ ସାମ୍ନାକୁ ଆସିଲାଣି, ସର୍ବଦଳୀୟ ବୈଠକ ହେଉଛି, କିନ୍ତୁ କାହିଁକି ବିରୋଧୀ ନିଜ ଦାବିରେ ଅଡ଼ି ବସୁଛନ୍ତି? ଏବଂ ଅନ୍ୟପକ୍ଷରେ ଯଦି ଆମେ ଅପରପକ୍ଷ କଥା କହିବା, ବିଜେପି ସରକାରର ପ୍ରତିନିଧିମାନେ କିମ୍ବା ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ କ'ଣ ପାଇଁ ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି?
ନାଇଁ, ଦେଖନ୍ତୁ, କଂଗ୍ରେସ ଯୋଉ ପ୍ରତିବାଦ କରାଯାଉଛି, ବିରୋଧୀ ବିରୋଧ ମାନେ ପ୍ରଦର୍ଶନ କରନ୍ତି ବିଧାନସଭାରେ, ଏହା ମଧ୍ୟ ରହିଆସିଛି, ବିଭିନ୍ନ ଉପାୟରେ ମଧ୍ୟ ପ୍ରତିବାଦ କରନ୍ତି। ହୁଏତ ଅନେକ ସମୟରେ ମଧ୍ୟ ନିଲମ୍ବନ ମଧ୍ୟ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା ସେ ସମୟରେ ମଧ୍ୟ ଅନେକ ଉପାୟରେ ମଧ୍ୟ ପ୍ରତିବାଦ କରିଥିଲେ। ଡାଲି ଫିଙ୍ଗିବା ପରି ଘଟଣା ମଧ୍ୟ ଆସିଛି, ବାଚସ୍ପତିଙ୍କ ଉପରକୁ, ପୋଡିୟମ ଉପରକୁ ଚଢ଼ିବା ପରି ଘଟଣା ଆସିଛି, ବିଧାନସଭା ପରିସରରେ ଗୋବର ପାଣି ଛିଞ୍ଚିବା ଭଳି ଚିତ୍ର ମଧ୍ୟ ଆସିଛି। ବିଧାନସଭାରେ ବିରୋଧୀ ଅନେକ ସମୟରେ ସରକାରଙ୍କ ଉପରେ ଚାପ ପ୍ରୟୋଗ ପାଇଁ ବିରୋଧ କରନ୍ତି। କିନ୍ତୁ ଆମେ ଏଇଥିପାଇଁ ଆଲୋଚନା ଆଜି କରୁଛେ ବନ୍ଦିତା, ଯେତେବେଳେ କି ଗତକାଲି ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ସେଠି ପ୍ରେସମିଟ୍ କଲେ ବିଧାନସଭା ପରିସରରେ ଏବଂ ସିଧାସଳଖ କିଛି ଇସାରା ମଧ୍ୟ କଲେ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା। ଅର୍ଥାତ୍ ସେ ମଧ୍ୟ କହିବାକୁ ଚାହିଁଥିଲେ ରାଜସ୍ୱ ମନ୍ତ୍ରୀ, କର୍ଣ୍ଣାଟକରେ ବର୍ତ୍ତମାନ ଯେତେବେଳେ କଂଗ୍ରେସ ସରକାର ରହିଛି, କିନ୍ତୁ 18 ଜଣ ବିଧାୟକଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି 6 ମାସ ପାଇଁ।
ଆଚ୍ଛା, ସେଇ ଆକ୍ସନ ନେଇକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ଦିଲ୍ଲୀରେ ନୂଆ ବିଜେପି ସରକାର।
ଅଜେଶ, ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, 15 ଦିନରୁ ଅଧିକ ସମୟ ହେଲାଣି ସାର୍, ଯେମିତି ଭାବରେ ଆମେ ଗୃହରେ ସ୍ଥିତି ଠିକଠାକ ଦେଖୁନୁ, ଗୃହରେ ଆଲୋଚନା ହୋଇପାରୁନି, ଗୃହରେ କୌଣସି ପ୍ରସଙ୍ଗ ଭିତ୍ତିକ ଆଲୋଚନା ତ ଦୂରର କଥା, କେବଳ ହଟ୍ଟଗୋଳ, ବିରୋଧ ଏବଂ ବାହାରେ ବି ବିରୋଧ ଦେଖିବାକୁ ମିଳୁଛି। କାହିଁକି ଏମିତି ଆଭିମୁଖ୍ୟ ଆପଣା ଯାଉଛି? ଏମାନଙ୍କ ବିରୁଦ୍ଧରେ କିଛି ଆକ୍ସନ ହେବାକୁ ଯାଉଛି କି? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି
ହଁ, ନାଇଁ, କଣ କହ?
ଆଜ୍ଞା? ଶ୍ରୀଯୁକ୍ତ ଦାସ, ଟିକେ ଜାଣିବାକୁ ଚାହିଁବୁ 15 ଦିନରୁ ଆଜ୍ଞା।
ନାଇଁ, ଏଇ ଥିଲା କଣ ମାନେ ଏଇ କିଛି ହେଇନାହିଁ, ହବାର ଅଛି। ମୋ ଆସ ତ ସବୁ ଠିକ ଅଛି। ପ୍ରୋଷ୍ଟେଟରେ ଗୋଟେ ଅସୁବିଧା ହଉଛି, ଦେଖାଉଛି ପଛେ ଖାଉଛି।
ଶ୍ରୀଯୁକ୍ତ ଦାସଙ୍କ ସହ ଯୋଗାଯୋଗ କରୁଛୁ, ଯେମିତି ଭାବରେ ସ୍ଥିତି ଅଛି।
ମେଡିକାଲ କିଛି ସବୁ ନର୍ମାଲ।
ବିଲକୁଲ ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ବିରୋଧୀଙ୍କ ବିରୋଧ ଏବଂ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ ଏବଂ ଯେମିତି ଭାବରେ ବିଜେଡି ହୋହାଲ୍ଲା କରୁଛି।
ଆଉ
ଶ୍ରୀଯୁକ୍ତ ଦାସ, ଟିକେ ଟିକେ ମୂଳରୁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ତୋର କିଛି ନାହିଁ, ମୋ ତୋର ଠିକ ଠାକ ଅଛି। ମତେ ସେ ଡାକ୍ତର କହିଲେ ସେଟା ତୁ ମିଛରେ ହଉଛି, ତୋର ସବୁ ଠିକ ଅଛି। ସେମିତି ହଉଛି।
ଯୋଗାଯୋଗ କରୁଛୁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସହ। କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରୁଛନ୍ତି, ବିଜେଡି ହୋହାଲ୍ଲା କରୁଛି, ଗୃହ ଅଚଳ ନେଇ ବିରୋଧୀଙ୍କ ଉପରେ ବର୍ଷିଛି ବିଜେପି। ବିଜେପିର ବିଧାୟକମାନେ ବର୍ତ୍ତମାନ ସିଧାସଳଖ କହୁଛନ୍ତି, ବିଜେପିର ମନ୍ତ୍ରୀମାନେ ଏବଂ ଅନ୍ୟ ବିଭାଗୀୟ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ମିଳୁଛି, ଯାହା ସେମାନେ କହୁଛନ୍ତି ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କ ବିରୋଧରେ ଦଣ୍ଡବିଧାନର ଆବଶ୍ୟକତା ଅଛି।
କିନ୍ତୁ ପୂର୍ବରୁ ବି ଆମର ନଜିରକୁ ଅଛି, ପୂର୍ବରୁ ବି ଆମର ନଜରକୁ ଆସିଛି ବିଧାନସଭା ଭିତରେ ବିରୋଧୀ ଦଳଙ୍କର କେମିତି ପ୍ରୋସେସ ରହିଥାଏ, ସେମାନେ କେମିତି ବିରୋଧ କରିଥାନ୍ତି, ସେ ସବୁ ଘଟଣା ଆମ ନଜରକୁ ଆସିଛି ପୂର୍ବରୁ ମଧ୍ୟ। ଏବଂ ଏବେ ଯେମିତି ଦୁଇଟି ଯାକ ପ୍ରସଙ୍ଗରେ ଅଡ଼ି ବସିଛନ୍ତି, ଗୋଟେ ପଟରେ ବିଜେଡି ଓବିସି ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ଅଡ଼ି ବସିଛି ଏବଂ ଅନ୍ୟପକ୍ଷରେ କଂଗ୍ରେସ ଅଡ଼ି ବସିଛି ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଗଠନ କରିବା ଦାବିରେ। ଏନେଇକି କିଛି ବରିଷ୍ଠ ବିଧାୟକମାନ ନେତାମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଶୁଣିନେବା କ'ଣ ସେମାନେ ମତ ରଖିଛନ୍ତି।
ଯେଉଁ ପର୍ଯ୍ୟନ୍ତ ସରକାର ଗୋଟେ ଗଠନ କରିନାହାନ୍ତି, ଗୋଟେ ହାଉସ୍ କମିଟି ଗଠନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଆମେ ଆମର ନିଜର ସ୍ୱାର୍ଥ ଏଠି ଦେଖୁନୁ, ଆମେ ଦେଖୁଛୁ ରାଜ୍ୟର ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ, ଶିଶୁମାନଙ୍କର ସ୍ୱାର୍ଥ, ଏଇ ଜିନିଷଟାକୁ ଆମେ ଦେଖୁଛୁ। ଏବଂ ଯେଉଁ ପର୍ଯ୍ୟନ୍ତ ସରକାର, ଅନ୍ଧ ସରକାର, କାଲା ସରକାର ଯଦି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଘଣ୍ଟି ବାଜିବ। ଏ ରାଜ୍ୟର ମହିଳାମାନେ ସୁରକ୍ଷା ହେଉଛି ଆମର ଦାବି। ମୋ ନେତା ହେଉଛି ଭକ୍ତଚରଣ ଦାସ।
ଦୀର୍ଘ ସମୟ ଧରି ହୋହଲ୍ଲା କରାଯାଉଛି, ହଟ୍ଟଗୋଳ କରାଯାଉଛି, ସୁରକ୍ଷା ଏବଂ ସ୍ୱାର୍ଥ ସମ୍ବନ୍ଧିତ ଯେଉଁ ପ୍ରସଙ୍ଗ ରହିଛି ରାଜ୍ୟବାସୀଙ୍କର ସେ ନେଇକି ଆଲୋଚନା ହୋଇପାରୁନାହିଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏମିତି କାହିଁକି ସ୍ଥିତି ସାମ୍ନାକୁ ଆସୁଛି? ବିଗତ ସରକାର ସମୟରେ ମଧ୍ୟ ସେମିତି କିଛି ଦୃଶ୍ୟ ନଜରକୁ ଆସିଥିଲା, କିନ୍ତୁ ଏତେ ଦିନ ଲଗାତାର ଭାବରେ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, କିଛି ବଡ଼ ଆକ୍ସନ ନେଇକି ଯୋଜନା କରାଯାଉଛି କି କିମ୍ବା ହୋଇପାରେ କି?
ନାଇଁ, ଦେଖନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ହଉଛି ଯେ ଗୋଟେ ଖରାପ ବାର୍ତ୍ତା ମଧ୍ୟ ଯାଏ ସବୁବେଳେ, ଯଦି ବିଧାନସଭାରେ ଯୋଉଠି ଦଳର ରାଜ୍ୟର ପ୍ରମୁଖ ଦଳମାନଙ୍କର ପ୍ରତିନିଧି ଅଛନ୍ତି, ନେତା ଅଛନ୍ତି, ସେମାନେ ତାଙ୍କର ଗୋଟେ ଆଲୋଚନାଟାକୁ କିପରି ଭାବରେ ହବ, ଶାନ୍ତି ଶୃଙ୍ଖଳା ସହିତ ନିୟମ ଆଧାରରେ ହବ, ସେଇଟା ଆଜି ସ୍ଥିର କରିପାରୁନାହାନ୍ତି। ୟାର ବାର୍ତ୍ତା ଯେତେବେଳେ ଗାଁରେ ଯାଇ ପହଞ୍ଚୁଛି, ପଞ୍ଚାୟତରେ ପହଞ୍ଚୁଛି, ତାହେଲେ ସେମାନେ କେମିତି ସଭା କରିବେ ଭାବିଲେ?
ଆଜ୍ଞା।
ତେଣୁ ଏଇଟା ଗୋଟେ ଖରାପ ବାର୍ତ୍ତା। ଏଇଟା ଯେତେ ଦିନ ହେଲାଣି, ତ ମୁଁ ଭାବୁଛି ଏହାର ଗୋଟେ ସମାଧାନ ସୂତ୍ର ବାହାର କରିବା ଉଚିତ।
ଆଚ୍ଛା, ଦିନେ ଦି ଦିନ ନୁହେଁ ଶ୍ରୀଯୁକ୍ତ ଦାସ, 15 ଦିନରୁ ଅଧିକ ସମୟ ଧରି ଯେତେବେଳେ ବିରୋଧ କରାଯାଉଛି, 15 ଦିନରୁ ଅଧିକ ସମୟ ଧରି ଯେତେବେଳେ ବିରୋଧ କରାଯାଉଛି, କଂଗ୍ରେସ ତ ନିଜର ଗୋଟିଏ ଜିଦ୍ରେ ଅଡ଼ି ବସିଛି ଗୃହ କମିଟି ଗଠନ ଦାବି।
ସରକାରୀ ଦଳ ହଉ, ବିରୋଧୀ ଦଳ ହଉ, ବାଚସ୍ପତି ହୁଅନ୍ତୁ, ୟାର ବାଟ କିନ୍ତୁ ଯଦି ବାଟ ନ ବାହାର ସରକାର କିଛି କ୍ଷତି ହଉନି ଆଜ୍ଞା। ଦେଖନ୍ତୁ, ସରକାରଙ୍କର ଏଥିରେ କିଛି କ୍ଷତି ହଉନାହିଁ।
କାହିଁକି ରାଜ୍ୟ ସରକାର ଶୁଣି ଦେଉନାହାନ୍ତି, କାହିଁକି ଗୃହ କମିଟି ଗଠନ କରୁନାହାନ୍ତି, ଯଦି ସେ ଆଙ୍ଗଲକୁ ଦେଖିବା?
ନାଇଁ, ଦେଖନ୍ତୁ, ନାଇଁ, ସେ ମୁଁ ତ ଚେକ୍ କଲି ସମାଧାନ ପାଇଁ କଣ ବାଟ ଦରକାର, ଏଇଟା ଆଲୋଚନା ହେଇକି ଆମେ ଯଦି ବାହାର କରିପାରିବା। ଯଦି ସବୁ ରାଜ୍ୟର ସବୁଠୁ ବଡ ସଂସ୍ଥା ପଞ୍ଚାୟତ ଯାହାକୁ କୁହାଯାଉଛି, ସିଏ ଯଦି ଏଇଟା ନ କରିପାରିବ, ଆପଣ ଭାବନ୍ତୁ ପଞ୍ଚାୟତରେ କଣ ହବ, ପଞ୍ଚାୟତ ସମିତିରେ କଣ ହବ, ଗାଁରେ କଣ ହବ? ଗାଁରେ ଯଦି ଗାଁ ଲୋକ ଯୋଉ କଥା ସମାଧାନ କରିଦେଇ ପାରୁଛନ୍ତି, ସିଏ ଯଦି ଭାରତ ଓଡିଶାର ସବୁଠୁ ବଡ ପଞ୍ଚାୟତ କୁହାଯାଉଥିବା ବିଧାନସଭାରେ ଆମେ ଯଦି ଆଲୋଚନା କରିପାରୁନେ, ତାହେଲେ ଗାଁରେ କଣ ହବ ଭାବନ୍ତୁ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଖରାପ ମେସେଜ, ଏ ମେସେଜ ଦୂର ହବା ଦରକାର। ଏଥିରେ ସରକାର କିଛି କ୍ଷତି ହଉନି ଆକ୍ଚୁଆଲି ଆଜ୍ଞା। ସେମାନେ ଭାବୁଛନ୍ତି ସରକାର କାର୍ଯ୍ୟ ହଉନି, କାର୍ଯ୍ୟ ନ ହଉ, ସରକାରଙ୍କର ସବୁ ବିଭାଗର ଖର୍ଚ୍ଚ ଦାବି ଗୃହୀତ ହଉଛି।
ଆଜ୍ଞା।
ବରଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଲେ ବିରୋଧୀ ଦଳ ଅଧିକା ସୁବିଧା ପାଇବେ, ଅନ୍ୟାନ୍ୟ ଦଳରେ ହେଲେ ବିରୋଧୀ ଦଳ ସୁବିଧା ପାଇବେ, କିନ୍ତୁ ତାଙ୍କର ଖର୍ଚ୍ଚ ଦାବି ବିଭିନ୍ନ ବିଭାଗର ଗୃହୀତ ହେବା ଦରକାର, ସିଏ ହଉଛି। ଏବଂ ସରକାରୀ ବିରୋଧୀ ଦଳ କଂଗ୍ରେସ ଦଳ ଭାବୁଛି, ଭାବିବା ସ୍ୱାଭାବିକ ଯେ ଯେହେତୁ ମହିଳା ଏବଂ ନାରୀ ସୁରକ୍ଷା ନେଇକି ସେମାନେ ଶିଶୁ ମାନଙ୍କ ସୁରକ୍ଷା ନେଇକି ସେ ଗୋଟେ ମେଜର ପ୍ରସଙ୍ଗ ଭାବରେ ନେଉଛନ୍ତି ଏବଂ 27 ତାରିଖ ଦିନ ବିଧାନସଭା ଘେରାଉ କରିବାର ଘୋଷଣା କରିଛନ୍ତି, ମୁଁ ଭାବୁଛି ସେ ପର୍ଯ୍ୟନ୍ତ ଏଇ ଇସ୍ୟୁଟାକୁ ଉଜ୍ଜୀବିତ ରଖିବା ସେମାନଙ୍କର ଲକ୍ଷ୍ୟ, ସେଇ ହିସାବରେ ସେ କରୁଛନ୍ତି।
ହୁଁ ହୁଁ
କିନ୍ତୁ ମୁଁ ଭାବୁଛି ତାଙ୍କ କୌଶଳକୁ ପଣ୍ଡ କରିଦେବା ପାଇଁ ସେମାନେ ଯାହା ଚାହୁଁଛନ୍ତି, ଗୋଟେ ଗୃହ କମିଟି କରିଦେଲେ ବି କଣ କ୍ଷତି ହେଇଯିବ? ମୁଁ ତ ଭାବୁନି କିଛି କ୍ଷତି ହେଇଯିବନି।
ବିଲକୁଲ, ଆମେ ତ ଆଜି ବିଜେଡି ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲୁ ଶ୍ରୀଯୁକ୍ତ ଦାସ।
କିନ୍ତୁ ଯାଇ କାହିଁକି ସେମାନେ ଚାହୁଁଛନ୍ତି ଯାହା ଏବଂ ସରକାରୀ ଦଳ ମଧ୍ୟ ସେୟା କରୁଛି।
ବିଜେଡି ବିଧାୟକ ଅରୁଣ ସାହୁଙ୍କର ବି ସେଇ ସମାନ କହିବା କଥା କି ଯଦି ସେମାନେ ଦୀର୍ଘ ସମୟ ଧରି ଗୋଟେ ଦାବିରେ ଅଡ଼ି ବସିଛନ୍ତି, କାହିଁକି ରାଜ୍ୟ ସରକାର କିମ୍ବା ଶାସକ ଦଳର ଯୋଉ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, କାହିଁକି ସେ ନେଇ କିଛି ପଦକ୍ଷେପ ନେଉନାହାନ୍ତି?
ସେମାନେ 27 ତାରିଖ ପର୍ଯ୍ୟନ୍ତ ଏଇ ଇସ୍ୟୁଟାକୁ, ଏଇ ପ୍ରସଙ୍ଗଟାକୁ ଉଜ୍ଜୀବିତ ରଖିବାକୁ ଏ ଯୋଉ ମୁଖ୍ୟ ବିରୋଧୀ ଦଳ ବିଜେଡି, ଦେଖନ୍ତୁ,
ଗୋଟେ କଥା ଶୁଣିବାକୁ ମିଳିଲା କି ଭିତରେ ଯେତେବେଳେ ମିଟିଂ ଚାଲିଥିଲା, ସେ ମିଟିଂରେ ବଡ଼ ଆକ୍ସନ ନେଇକି ରାଜସ୍ୱ ମନ୍ତ୍ରୀ ବି କହିଦେଲେ।
ନାଇଁ, ବଡ ଆକ୍ସନ କଣ ନେଇପାରିବେ ଆପଣ ବୁଝୁନାହାନ୍ତି? ବିଧାନସଭାରେ କଣ ବଡ ଆକ୍ସନ ନେଇପାରିବେ? ସେ ତ ଆଙ୍କୁ ବହିଷ୍କାର କରିଥିଲେ, କାହାକୁ? ତାରପ୍ରସାଦ ବାହିନୀପତି। ସେ ଏଣ୍ଟାୟାର କଂଗ୍ରେସ ଦଳକୁ ବହିଷ୍କାର କରିପାରନ୍ତି। ବଡ ଆକ୍ସନ ତ ସେତିକି ହେଇପାରିବ। ଏଣ୍ଟାୟାର କଂଗ୍ରେସ ଦଳର ବିଧାୟକମାନଙ୍କୁ ବହିଷ୍କାର କରିବା ପାଇଁ ଗୋଟାଏ ପ୍ରସ୍ତାବ ଆଣିକି ବାହାର କରିପାରିବେ।
ଆଜ୍ଞା।
ଏ କ୍ଷମତା ଅଛି ବାଚସ୍ପତି, ହୁଏତ ସେ ପ୍ରସ୍ତାବ ଆସିବେ, ତାକୁ ପାସ୍ ହେଇଯିବ।
ବିଲକୁଲ, ସେ ସବୁ ଚର୍ଚ୍ଚା ଆଲୋଚନା ଉପରେ ବର୍ତ୍ତମାନ ସେଇ ପ୍ରଶ୍ନବାଚୀ ରହିଯାଇଛି କି କଣ କେମିତି ପଦକ୍ଷେପ ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, କାହିଁକିନା ଦୀର୍ଘ ସମୟ ହେଇଗଲାଣି ସମସ୍ତେ ସମସ୍ତଙ୍କ ଦାବିରେ ହିଁ ଅଡ଼ି ବସୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ବିରୋଧୀଙ୍କର ହସ୍ତଗତ ହୋଇଛି, କଣ କହୁଛନ୍ତି ସେମାନେ, ଦାବି କଣ ରଖୁଛନ୍ତି, ପ୍ରତିକ୍ରିୟା ମାଧ୍ୟମରେ ଶୁଣିବା।
ତେଣୁ ଗୃହ ଚଳେଇ ନ ଦେବା ପାଇଁ ଦାୟୀ ହେଉଛନ୍ତି ଶାସକ ଦଳର ବିଧାୟକମାନେ ଏବଂ ମାନ୍ୟବର ବାଚସ୍ପତି ନିଜେ। ଆମେ ପ୍ରତିଥର ତାଙ୍କୁ ସହଯୋଗ କରିଛୁ, ଏବେ ବି ସହଯୋଗ କରୁଛୁ, ଡିମାଣ୍ଡ ଡିସ୍କସନରେ ଭାଗ ନେଉଛୁ, ଆଡଜର୍ନମେଣ୍ଟ ମୋସନ୍ସ ଆଣୁଛୁ। ସିଏ ଏକାଥରେ ଶୂନ୍ୟକାଳ ପ୍ରଶ୍ନକାଳକୁ ବାତିଲ କରୁଛନ୍ତି। ତେଣୁ ମୋତେ ଲାଗୁଛି କଂଗ୍ରେସ ଆଉ ବିଜେପି ଭିତରେ ଗୋଟେ ଭିତିରି ବୁଝାମଣା ହେଇଛି, ଯାହାର ଫଳସ୍ୱରୂପ ସେମାନେ ଚାହୁଁନାହାନ୍ତି ତାଙ୍କର ଯେଉଁ ଅପାରଗତା ଅଛି ଭାରତୀୟ ଜନତା ପାର୍ଟି ସରକାରର, ଯେତେ ଆଲୋଚନା ହେବ ବିରୋଧୀ ହିସାବରେ ଆମେ ତାଙ୍କର ମୁଖା ଖୋଲିବୁ, ତାହା ସେ ଚାହୁଁ।
ବଜେଟ୍ ସେସନ୍ ଚାଲିଛି। କେଉଁ ବଜେଟ୍ ସେସନ୍ରେ ଚାଲିଲା? ବଜେଟ୍ ସେସନ୍ରେ କଂଗ୍ରେସ ଏବଂ ବିଜେଡ଼ିର ବିଧାୟକମାନଙ୍କୁ କହିବା ପାଇଁ ସୁଯୋଗ ଦିଆହେଇନି। କେଉଁ ଜିରୋ ଆୱାରରେ ବିଜେପି କଂଗ୍ରେସ, ବିଜେଡ଼ି କଂଗ୍ରେସକୁ ସୁଯୋଗ ଦିଆହେଇନି ପର୍ଯ୍ୟାପ୍ତ। ଆଉ ବ୍ୟବସ୍ଥା କ'ଣ ଅଛି? ବ୍ୟବସ୍ଥା ତ ସଂସଦୀୟ ବ୍ୟବସ୍ଥାରେ ଯେଉଁମାନଙ୍କର ଷ୍ଟ୍ରେନ୍ଥ ଯେତେ ବିଧାନସଭାରେ ପ୍ରୋପୋର୍ସନେଟ୍ ଟାଇମ୍ ସେମାନଙ୍କର, ଏଇଟା ହିଁ ବ୍ୟବସ୍ଥା। ତା ଭିତରେ ବି ମାନ୍ୟବର ବାଚସ୍ପତିଙ୍କୁ ଧନ୍ୟବାଦ ଦେବା କଥା ଯେ କୌଣସି ବିଧାୟକ ସରକାରୀ ଦଳର ହଉ କିମ୍ବା ବିରୋଧୀ ଦଳର ହଉ କହୁଥିବ ଏବଂ ସମୟ ସରିଯାଇଥିବ ଏବଂ କନକ୍ଲୁଡ଼ିଂ କରୁଥିବ କି କନକ୍ଲୁଡ଼ିଂ କରିବା ପାଇଁ ଆଉ ଟିକେ ସମୟ ମାଗୁଥିବ, ଗୋଟିଏ ମୋତେ ଦେଖିଦିଅନ୍ତୁ ଯେଉଁଥିରେ ବାଚସ୍ପତି ଜଣଙ୍କର କଥା ସରିବା ପୂର୍ବରୁ ତାର ମୁହଁଟାକୁ ବନ୍ଦ କରିଦେଇଛନ୍ତି।
ବାରମ୍ବାର ବୈଠକ ବସୁଛି, କିନ୍ତୁ ବୈଠକର କିଛି ଆଶାନୁରୂପ ଫଳ ମିଳୁନାହିଁ, କେହି ନିଜର ଜିଦ୍କୁ ଛାଡୁନାହାନ୍ତି। ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ଭିତରୁ କିଛି ତଥ୍ୟ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ତ ମୁଲତବୀ ଥିଲା, କିନ୍ତୁ ବନ୍ତା ଆପଣ ଦେଖନ୍ତୁ, ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରୁଥିଲେ, ଯେହେତୁ ଗତକାଲି ସୁରେଶ ପୂଜାରୀ ସ୍ପଷ୍ଟ ଭାବେ ଥିଲେ, ଅନ୍ୟ ରାଜ୍ୟର ଉଦାହରଣ ଦେଉଥିଲେ କର୍ଣ୍ଣାଟକ ଏବଂ ଦିଲ୍ଲୀରେ କିଭଳି ବିଧାୟକମାନଙ୍କ ଉପରେ ଆକ୍ସନ ହେଉଛି, ଯେହେତୁ ଏଠି ଲମ୍ବା ସମୟ ଧରି ପ୍ରତିବାଦ ଚାଲିଛି, ପୁଣି ଯେତେବେଳେ ଅଶୋଭନୀୟ ଆଚରଣ ବୋଲି ଯେତେବେଳେ କଂଗ୍ରେସ ବିଧାୟକମାନେ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ସେହି ଆଧାରରେ ମଧ୍ୟ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ନିଲମ୍ବନ କରାଯାଇଥିଲା। କାରଣ ଏବେ ମଧ୍ୟ ସେଇ ତୁରି ଦେଖିବେ, ଘଣ୍ଟ ମଧ୍ୟ ବାଡ଼ଉଛନ୍ତି, ଗିନି ମଧ୍ୟ ବାଡ଼ଉଛନ୍ତି, ଯେଉଁଭଳି ଭାବେ ପ୍ରତିବାଦ କରୁଛନ୍ତି। ହୁଏତ ରାଜସ୍ୱ ମନ୍ତ୍ରୀ ଗତକାଲି ଗୋଟେ ସଂକେତ ଦେଉଛନ୍ତି କି ଆଗାମୀ ସମୟରେ ହୁଏତ ଯେଭଳି ପୂର୍ବ ଅଲଗା ବିଧାନସଭାରେ ଦିଲ୍ଲୀ ଏବଂ କର୍ଣ୍ଣାଟକରେ ହୋଇଛି, ଓଡ଼ିଶାରେ ମଧ୍ୟ ସେଭଳି ହେଇପାରେ, ଏଭଳି କିଛି ସଂକେତ ଦେଉଛନ୍ତି କି? କାରଣ ଗତକାଲି ଦେଖିବେ ଏହି ଘଟଣା ପରେ ବିଜେପିର ପ୍ରେସମିଟ୍ ପରେ ଉପବାଚସ୍ପତି ମଧ୍ୟ ସ୍ପଷ୍ଟ ଭାବେ ବାରଣ କଲେ କଂଗ୍ରେସ ସଦସ୍ୟମାନେ ଘଣ୍ଟ, ତୁରି, ଗିନି ଧରି
କିନ୍ତୁ ବାରଣ ସତ୍ତ୍ୱେ ବି ସେମାନେ ଥମିଲେ ନାହିଁ। ଆଜି ବି ସେମିତି ବିରୋଧର ସ୍ୱର ସେମାନଙ୍କର ଉଠିଲା, ଆଜି ବି ସେମିତି ହଟ୍ଟଗୋଳ କଲେ, ଆଜି ବି ଭିତରେ ବାହାରେ ଦୁଇଟି ଯାକ ସ୍ଥାନରେ ବିରୋଧ କଲେ, ବିକ୍ଷୋଭ କଲେ। ଆଗାମୀ ସମୟରେ କଣ ପଦକ୍ଷେପ ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ ତା ଉପରେ ନଜର ଅଛି। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।